କରିଥାନ୍ତୁ, ଯେଉଁଟା ଆମକୁ ଚଳେଇବା ପାଇଁ ସୁବିଧା ହେଇଥାନ୍ତା।
ରିପେୟାର ପାଇଁ ଦେଇଥିଲୁ ଅଫିସ କି, ଅଫିସ ବାଲା ସେମିତି ରଖିଦେଲେ, ପୁଣି ଆଥରେ ରିଟର୍ନ କରିଦେଲେ।
ହଁ, କ'ଣ କହିଲେ ଆପଣ? କହିଲେ ସଜାଡ଼ିକି ଦେଲନି।
ସଜାଡ଼ିକି ଦିଅନ୍ତୁ କହିଲା ବେଳକୁ ବଡ଼ ବଡ଼ ସବୁ ମୋବାଇଲ ମିଳିବ କହିଲେ ତ।
ସାଇତିକି ରଖିଛୁ। ଆମକୁ ଅଫିସ କହିଥିଲା ଫୋନ୍ ସାଇତିକି ରଖିବ, ଫୋପାଡ଼ିବ ନା, ଆଉ ଇଏ ଅଫିସ ଦେଇଛି, କିନ୍ତୁ ସେ ତ କିଛି କାମ କରୁନାହିଁ। ଆମେ ସେ ଫୋନ୍କୁ ରଖିଦେଇଛୁ। ଆମେ ଫେର ହାତରୁ ପଇସା ଦେଇ କିଣିକି ଫୋନ୍ କିଣିକି କାମ କରୁଛୁ।
ସେ ଫୋନ୍ଟା ସୁଇଚ୍ ଅଫ୍ ହେଇଯାଉଛି, କାମ କିଛି କରୁନି, ତାକୁ ସଜାଡ଼ିଲେ ବି ହେଉନି। ଆଉ ପୋଷଣ ଆପ୍ରେ ଆମର ବହୁତ କାମ, ବହୁତ ଆପ୍ ଡାଉନଲୋଡ଼୍, ପିଲାଙ୍କର ହାଇଟ୍ ୱେଟ୍ ତାର ସବୁ କରିବାକୁ ପଡ଼ୁଛି। ତେଣୁ ସେ କିଛି କାମ ଦେଉନି, ଆମେ ନୂଆ ହାତରୁ ମୋବାଇଲ କିଣିକିରି କାମ କରୁଛୁ।
ସେ ମୋବାଇଲକୁ ଏବେ ଛୁଆମାନେ, ଆମ ନିଜ ଛୁଆମାନେ ସବୁ ଖେଳଣା ଭାବି ସେଟା ଫୋପାଡ଼ି ଦେଉଛନ୍ତି, ଖେଳୁଛନ୍ତି, ସବୁ କରୁଛନ୍ତି।
ପ୍ରକୃତରେ ରହସ୍ୟ କ'ଣ ଏବେ ଜଣାପଡ଼ିଲା, କାରଣ ଆପଣ ଦେଖୁଥିବେ ଅଙ୍ଗନବାଡ଼ି କର୍ମୀ ଅଲ୍ ଓଡ଼ିଶାର ଯେଉଁ ଆସିଛନ୍ତି, ସେମାନେ କାହିଁକି ଆସିଛନ୍ତି ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। କାରଣ ୟାର କାରଣ ପଛରେ ରହିଛି ଗୋଟିଏ ମୋବାଇଲ ଫୋନ୍ ଏବଂ ସେଇ ମୋବାଇଲ ଫୋନ୍ ପାଇଁ ଆଜି ଦେଖନ୍ତୁ ଜନସମୁଦ୍ର ଏଇ ଲୋୟର ପିଏମ୍ଜିରେ। କିନ୍ତୁ ସେ ମୋବାଇଲ ଫୋନ୍ କ'ଣ ଆଉ କାହିଁକି ତା ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ଦେଖନ୍ତୁ, ଏ ହେଉଛି ସେଇ ମୋବାଇଲ ଫୋନ୍ ଯେଉଁଟାକି ସରକାର ଦେଇଥିଲେ ସମସ୍ତଙ୍କୁ ୟୁଜ୍ କରିବା ପାଇଁ, କିନ୍ତୁ ଏବେ ଦେଖନ୍ତୁ ଯାହାକୁ ପଚାରିବେ ତାଙ୍କ ପାଖରେ ଆଉ ଇଏ ଫୋନ୍ ନାହିଁ। କାହିଁକି ନାହିଁ, କ'ଣ ପାଇଁ ନାହିଁ, ତାର କାରଣ ଆମେ ପଚାରିବା। ଆମ ପାଖରେ କିଛି ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, ସରକାର ଯେଉଁ ମୋବାଇଲ ଫୋନ୍ ଦେଇଥିଲେ ଏଲଜିର, ଆପଣଙ୍କ ପାଖରେ ଅଛି?
ନାହିଁ।
ଆଜ୍ଞା।
ନାହିଁ ଆଜ୍ଞା।
ନାହିଁ ମାନେ ସରକାର ତ ଦେଇଥିଲେ ୟୁଜ୍ କରିବା ପାଇଁ, ଆପଣଙ୍କ ପାଖରେ ନାହିଁ କ'ଣ ପାଇଁ?
ସେଟା ଖରାପ ହେଇଗଲା, ସାଙ୍ଗେ ସାଙ୍ଗେ ଖରାପ ହେଇଗଲା। ଗୋଟେ ମାସ 2 ମାସ ପରେ ସେଟା ଆଉ ବ୍ୟବହାର ହେଲା ନାହିଁ, ଖରାପ ହେଇଗଲା।
ସରକାର ଦେଇଥିଲେ କ'ଣ ପାଇଁ?
ସେଟା ସବୁ ନେଟ୍ କାମ କରିବା ପାଇଁ ଦେଇଥିଲେ।
ଆପ୍ ଡାଉନଲୋଡ଼ କରିବା ପାଇଁ ଦେଇଥିଲେ ବୋଇଲେ କୌଣସି ଆପ୍ ଡାଉନଲୋଡ଼ ହେଲାନି।
ହଁ,
ବୋଇଲେ କ'ଣ କରିବୁ? ବାରମ୍ବାର ଅଫିସରୁ କହୁଛନ୍ ଆପ୍ ଡାଉନଲୋଡ଼ କରୁନ୍, ତାପରେ ଓପନ୍ କରମୁ, ସେ ପୋଷଣ ଟ୍ରାକର ଖୋଲମୁ, ମମତା ଟ୍ରାକର ଖୋଲମୁ, ସେ ସବୁ ତାମାନେ ପ୍ରତ୍ୟେକ ଆପ୍ ଖୋଲମୁ, କିଛି ହେଉନି। କ'ଣ କରିବୁ?
ସେ ଫୋନ୍ଟା କ'ଣ ଭଲ ଫୋନ୍ଟା ଥିଲା ନା ଖରାପ ଫୋନ୍ଟା? କେତେ ଟଙ୍କା ଆପଣ ଲାଗୁଛି ସେ ଫୋନ୍ଟା ଥିବ?
କେତେ 4000 ଟଙ୍କାର ଦେଇଛନ୍ତି ଫୋନ୍।
4000 ଟଙ୍କା। ଆପଣ ଗଲେନି ରିପେୟାର କରିବା ପାଇଁ?
ନାଇଁ ଆଜ୍ଞା, ହଉ ରିପେୟାର କଲେ ବି ଆଉ ହେଉନି।
ରିପେୟାର ବାଲା କ'ଣ କହୁଛି?
ରିପେୟାର ହେଉନି ଯେ ଚାଲୁ କଲେ ବି ହେଉନି, କେନ୍ସି ଆପ୍ ଡାଉନଲୋଡ଼ କରି ହେଉନି। କ'ଣ କରିବୁ ଆମେ?
ଆଜ୍ଞା, ଆପଣ କ'ଣ କହିବେ? ଆପଣଙ୍କ ପାଖରେ ସରକାର ଫୋନ୍ଟା ଅଛି?
ନାଇଁ।
ହଁ, କ'ଣ ପାଇଁ ନାହିଁ?
କ'ଣ ପାଇଁ ନାହିଁ ବୋଇଲେ ସେଟା ସବୁ କରିବାକୁ ଦେଇଥିଲେ, ସେଟା କିଛି କରିପାରିଲୁ ନାହିଁ। ଆଉ କ'ଣ କରିବୁ? ସଜେଇଲୁ, ସଜେଇ ହେଲା ନାହିଁ। ବାରମ୍ବାର ସଜଉଛୁ, ବାରମ୍ବାର ସଜଉଛୁ, ହେଲା ନାହିଁ। ଆଉ କ'ଣ କରିବୁ?
ନୂଆ ମୋବାଇଲ କିଣି
ହଁ, ସେ ମୋବାଇଲକୁ ଏବେ ଛୁଆମାନେ, ଆମ ନିଜ ଛୁଆମାନେ ସବୁ ଖେଳଣା ଭାବି ସେଟା ଫୋପାଡ଼ି ଦେଉଛନ୍ତି, ଖେଳୁଛନ୍ତି, ସବୁ କରୁଛନ୍ତି।
ଆପ୍ ଡାଉନଲୋଡ଼।
ଆଜ୍ଞା, ଆପଣଙ୍କ ପାଖରେ ସେ ମୋବାଇଲ ଅଛି?
ନାହିଁ ସାର୍।
କାହିଁକି ନାହିଁ?
ସେ ଫୋନ୍ଟା ସୁଇଚ୍ ଅଫ୍ ହେଇଯାଉଛି, କାମ କିଛି କରୁନି, ତାକୁ ସଜାଡ଼ିଲେ ବି ହେଉନି। ଆଉ ପୋଷଣ ଆପ୍ରେ ଆମର ବହୁତ କାମ, ବହୁତ ଆପ୍ ଡାଉନଲୋଡ଼୍, ପିଲାଙ୍କର ହାଇଟ୍ ୱେଟ୍ ତାର ସବୁ କରିବାକୁ ପଡ଼ୁଛି। ତେଣୁ ସେ କିଛି କାମ ଦେଉନି, ଆମେ ନୂଆ ହାତରୁ ମୋବାଇଲ କିଣିକିରି କାମ କରୁଛୁ। ଗଭର୍ଣ୍ଣମେଣ୍ଟ ଯେହେତୁ ଆମ ଉପରେ ପ୍ରେସର କରୁଛି, କାମ ଦରକାର ସରକାରଙ୍କର, ତେଣୁ ଆମେ ଯାହା ବି ହେଲେ ବାଧ୍ୟ କିଣିକିରି ମୋବାଇଲ ଚଲାଉଛୁ, ସରକାରଙ୍କ କାମ କରୁଛୁ।
ଆଚ୍ଛା, ସେ ଫୋନ୍ଟା କେଉଁ କମ୍ପାନୀର, କେବେ ଆପଣଙ୍କୁ ଦିଆଯାଇଥିଲା?
LG କମ୍ପାନୀର।
ହଁ, କେବେ ଦିଆଯାଇଥିଲା?
ଏ 2014।
କେତେ ବର୍ଷ ହେଲା ଆପଣଙ୍କୁ ମିଳିଥିଲା ସେ ଫୋନ୍?
2 ବର୍ଷ ପୂର୍ବରୁ ମିଳିଥିଲା, 2 ବର୍ଷ ପୂର୍ବରୁ ମିଳିଥିଲା।
ହଁ, ଆପଣଙ୍କ ପାଖରେ ଫୋନ୍ ଅଛି?
ହଁ, ଫୋନ୍ ସାଇତିକି ରଖିଛୁ। ଆମକୁ ଅଫିସ କହିଥିଲା ଫୋନ୍ ସାଇତିକି ରଖିବ, ଫୋପାଡ଼ିବ ନା, ଆଉ ଇଏ ଅଫିସ ଦେଇଛି, କିନ୍ତୁ ସେ ତ କିଛି କାମ କରୁନାହିଁ। ଆମେ ସେ ଫୋନ୍କୁ ରଖିଦେଇଛୁ। ଆମେ ଫେର ହାତରୁ ପଇସା ଦେଇ କିଣିକି ଫୋନ୍ କିଣିକି କାମ କରୁଛୁ।
ମାନେ ଇଆଡ଼େ ଆପଣ ପାଉଛନ୍ତି ମାତ୍ର 10,000 ଟଙ୍କା, କିନ୍ତୁ ଫୋନ୍ଟା କିଣୁଛନ୍ତି ଯେଉଁଟାକି ଧାର ଉଧାର କରି 20,000 ଟଙ୍କା। ତାହେଲେ କେମିତି କ'ଣ ଆପଣ ମେଣ୍ଟେନ୍ କରୁଛନ୍ତି?
ମେଣ୍ଟେନ୍ କରିବା ବହୁତ କଷ୍ଟସାଧ୍ୟ ହେଇପଡ଼ିଛି। ଆମ ପିଲା ପାଠ ପଢ଼ିବା କତିରୁ ଆରମ୍ଭ କରି ଆମର ଦେହ ପା ଭଲ ମନ୍ଦ ଏତେ କମ୍ ପଇସାରେ ବି ଆମେ କରିପାରୁନୁ। କିନ୍ତୁ ସରକାର ଯେହେତୁ ଏ ଯୋଜନା ସବୁ କରିଛନ୍ତି, ତାକୁ ସବୁ କରିବା ପାଇଁ ହେଲେ ଆମକୁ ବାଧ୍ୟ ଆମକୁ କରିବା ପାଇଁ ପଡ଼ୁଛି। ତେଣୁ ଆମେ ଲୋନ୍ କରୁ, ଧାର କରଜ କରିକି ମୋବାଇଲ କିଣିକି ଆମେ କାମ କରୁଛୁ।
ଆପଣ କ'ଣ କହିବେ?
ଆମର କାମ ନ କଲେ ସୁପରଭାଇଜର CDP ଆମକୁ ଧମକ, ତମ ଚାକିରିରୁ ବାହାର କରିଦେମୁ, ତମର ଦରମା ବନ୍ଦ ହେଇଯିବ। ସେପାଇଁ ବାଧ୍ୟ ହେଉଛୁ। ଆଉ ଯେତେବେଳେ ଆମେ ଗୋଟେ ସଂସ୍ଥାରେ ମୁଣ୍ଡ ଦେଇଛୁ, ଆଉ କରିବାକୁ ବାଧ୍ୟ ହେଉଛୁ।
ଆଚ୍ଛା, ଆପଣଙ୍କ ପାଖରେ ଏଇ ଫୋନ୍ ଅଛି, ଏ ଯେଉଁ ଦେଇଛନ୍ତି ସରକାର ଯେଉଁ ଦେଇଥିଲେ LG phone?
ଆଉ ସେ ଫୋନ୍ କାମ ଦେଉନି, ସେ ଫୋନ୍ କାମ ଦେଉନି, ରଖିଦେଇଛୁ ଆଉ ଅଲଗା ଫୋନ୍ରେ କାମ କରୁଛୁ, ଆଉ ନିଜ ଫୋନ୍ରେ।
ଆଚ୍ଛା, ଏ ଫୋନ୍ ଦେଇଥିଲେ ନବୀନ ସରକାର ଦେଇଥିଲେ 2-3 ବର୍ଷ ତଳେ, କିନ୍ତୁ ଆପଣ ସେତେବେଳେ କହିଥିଲେ କି ଫୋନ୍ଟା କାମ କରୁନି, ଆପଣ ଚେଞ୍ଜ କରିଦିଅନ୍ତୁ ବୋଲି?
ହଁ, କୁହାହେଇଥିଲା।
ହଁ, ଆମେ ସେତେବେଳେ କହିଥିଲୁ ଯେ ଫୋନ୍ ବିଲକୁଲ କାମ କରୁନି ବୋଲି। ଆମଠାରୁ ସମସ୍ତ ଫୋନ୍ ନେଇଥିଲେ, କହିଲେ ଯେଉଁମାନଙ୍କର ଫୋନ୍ କାମ କରୁନି ଅଫିସରେ ଆଣିକି ଦାଖଲ କର, ଫେର ସଜଡ଼ା ହେଇକି ଦିଆଯିବ। ଆମେ ସମସ୍ତେ ନେଇ ଅଫିସରେ ଦେଇଥିଲୁ। ସେଇ ଫୋନ୍କୁ ସଜାଡ଼ିକି ଆଣିକି ଆମକୁ ଦେଇଦେଲେ, କହିଲେ ଏବେ ଆଉ କିଛି ହେବନି, ଚାଲିବ। କିନ୍ତୁ ଫୋନ୍ ଚାଲିଲା ନାହିଁ। ଆମେ ବାଧ୍ୟ ହେଇ ନୂଆ ଫୋନ୍ କିଣିକି ଆମେ କାମ କରୁଛୁ।
ଆଚ୍ଛା, ଏବେ ଯେଉଁ ଆପଣ ଦାବି କରିଛନ୍ତି, ବିଭିନ୍ନ ଦାବି ରଖିଛନ୍ତି, ତାହେଲେ ଏ ଫୋନ୍ର ଦାବି ରଖିଛନ୍ତି କି ଆପଣ ଗୋଟେ ନୂଆ ଫୋନ୍ଟା ଦରକାର ବି, ସେମିତି ଯେଉଁଟା ଆପ୍ ଫାପ୍ ଥିବା ଦରକାର, ଯେଉଁଟା ଭଲ କ୍ୱାଲିଟି ଥିବା ଦରକାର?
ଦାବି କଲେ ମଧ୍ୟ ଦେବେନି ସାର୍, ଦେବେନି, ଆମକୁ ଦେବେନି। ଫୋନ୍ କାହିଁକି ଦେବେ? ଦରମା ବହୁତ ଦେଇ ଦେଉଛନ୍ତି ନା, ସେଥିପାଇଁ ଆମକୁ ଦେବେନି।
ଆପଣ କ'ଣ କହିବେ ମ୍ୟାଡ଼ାମ୍?
ଫୋନ୍ ଦେବେନି ଆମକୁ।
ମାନେ ଏତେ ସରକାରଙ୍କ ଉପରେ ଆପଣ ଏତେ ବିଶ୍ୱାସ ଯେ କହୁଛନ୍ତି ଫୋନ୍ ଦେବେନି?
ଦରମା ତ ଦଉନାହାନ୍ତି। ବିଶ୍ୱାସ କ'ଣ ଲାଗିବ? ଆମେ ବାରମ୍ବାର ଦାବି କଲା ପରେ ବି ତ କିଛି ଦଉନାହାନ୍ତି ସରକାର। ଆଉ ଦେବେ କ'ଣ? ଶୁଣୁନାହାନ୍ତି ବି। ଯାହା ଦାବି କରୁଛୁ ବି କେହି ଶୁଣୁନାହାନ୍ତି।
ଆଚ୍ଛା, ସେ ଯେଉଁ ସରକାର ଫୋନ୍ଟା ଦେଇଥିଲେ, କେତେ ଟଙ୍କା ଭିତରେ ଆପଣ ଭାବୁଛି ସେ ଫୋନ୍ଟା ଥିଲା?
4-5 ହଜାର ଟଙ୍କା ଭିତରେ ଥିବ।
ହଁ, 4000 ଭିତରେ। ଆଚ୍ଛା, ତେଣୁ ଆପଣ ଦେଖୁଥିଲେ କି ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ଦେଖନ୍ତୁ, ଏଇ ହେଉଛି ସେଇ ଫୋନ୍। ଯଦି ବା ସେ ଏମିତି ଦେଖାଯାଉଛି, କିନ୍ତୁ ଦେଖନ୍ତୁ, ଏଇ ଫୋନ୍ ପାଇଁ ଆଜି ରାଜରାସ୍ତାରେ ଅଙ୍ଗନବାଡ଼ି କର୍ମୀ। କାରଣ ଏ ଫୋନ୍ରେ ତାଙ୍କୁ କୁହାଯାଉଥିଲା ତାଙ୍କର ପୋଷଣର କ'ଣ, ତାଙ୍କର ନ୍ୟୁଜ୍ ଦେବା ପାଇଁ, ତାଙ୍କର କେତେ ଅଙ୍ଗନବାଡ଼ି କର୍ମୀ କ'ଣ ଆସୁଛନ୍ତି ତାର ନ୍ୟୁଜ୍ ଦେବା ପାଇଁ, ଯାହା ଡିଟେଲ୍ ଦରକାର ସେସବୁ ଦରକାର ଏଇ ଫୋନ୍ ମାଧ୍ୟମରେ ସେ କହିଥିଲେ। କିନ୍ତୁ ଯେହେତୁ ଏ ଫୋନ୍ ଏମିତି ଦେଇଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ଦେଖୁଥିଲେ କି ଏଥିରେ ତାଙ୍କର କିଛି ଆପ୍ ମଧ୍ୟ ଡାଉନଲୋଡ଼ ହୋଇପାରୁନଥିଲା। ସରକାର କ'ଣ କହିଥିଲେ କେତେ ହଜାର ଟଙ୍କାର ଫୋନ୍ ଦେବେ ବୋଲି, ଆଉ ଏବେ କ'ଣ କହୁଛନ୍ତି?
10,000 ଟଙ୍କାର ଫୋନ୍ ଦେବୁ ବୋଲି କହିଥିଲେ ସରକାର, କିନ୍ତୁ କେତେ ହଜାର ଟଙ୍କାର ମୋବାଇଲ ଦେଇଛନ୍ତି?
4 5।
4000। ଆର୍ ଖାଲି ମୋବାଇଲ କାମ କରାଉଛନ୍ତି ଆମ ପରେ।
ଖାଲି ଆପ୍ ଡାଉନଲୋଡ଼ ହଉନି, କିଛି ନାହିଁ।
ଖାଲି ଆପ୍ ଡାଉନଲୋଡ଼ କରୁଛୁ।
କାମ ନ କଲେ ସୁପରଭାଇଜର ସିଡ଼ିପିଓ ରଖି ଦଉନାହାନ୍ତି।
ମୋବାଇଲ ଆମର ମୋବାଇଲ ବି ହ୍ୟାଙ୍ଗ ହେଇଯାଉଛି, 10,000 20,000 ମୋବାଇଲ ବି। ଆଉ ଏ 4000 ମୋବାଇଲ କ'ଣ କାମ ଦେବ?
20,000 ଟଙ୍କା ମୋବାଇଲ ତ ହ୍ୟାଙ୍ଗ ହେଉଛି, 4,000 ଟଙ୍କାର କ'ଣ ଆମର କାମ ଦେବ?
ହ୍ୟାଙ୍ଗ ହେଉଛି ସେଇଟା ତ 20,000 ଟଙ୍କା ମୋବାଇଲ ବି ହ୍ୟାଙ୍ଗ ହେଇଯାଉଛି ଯେତେ ଆପ୍ ଖୋଲୁଛୁ।
କିଛି କାମ ନାହିଁ।
ସବୁ ତ ଆପ୍,
ସବୁ ପ୍ରକାର ଆପ୍ ଆମେ ଲୋଡ଼୍ କରିପାରୁନୁ। ତ 4 ମାସ ପରେ ତ ଖରାପ ହେଇଗଲା।
ଆଚ୍ଛା, ଏଇ ଯେଉଁ ଫୋନ୍ ଆପଣ ରିପେୟାର କରିଛନ୍ତି?
ହଁ, ରିପେୟାର ପାଇଁ ନେଇଥିଲୁ, ସେ କହିଲେ 3-4 ହଜାର ପଡ଼ିବ ପଇସା।
ମାନେ ଫୋନ୍ ଦାମ ଯେତିକି?
ଫୋନ୍ ଦାମ ଯେତିକି ରିପେୟାରିଂ ସେତିକି। ଆମେ କାହିଁକି ରିପେୟାରିଂ କରିବୁ? ଅଫିସକି ନେଇକି ଦାଖଲ କରିବୁ ଫୋନ୍କୁ, ସେମାନେ କହିଲେ ରଖିଥାଅ।
ଆଚ୍ଛା ମ୍ୟାଡ଼ାମ୍, ଶୁଣନ୍ତୁ, ଆପଣ ପାଖରେ ଯେଉଁ ଫୋନ୍ଟା ଯେଉଁ ସରକାର ଦେଇଥିଲେ ଅଛି ଆପଣଙ୍କ ପାଖରେ?
ଆଜ୍ଞା, ଅଛି।
ଅଛି?
ଆଜ୍ଞା।
ଚାଲୁଛି?
ନା।
କାହିଁ ଚାଲୁନି?
ବନ୍ଦ ହେଇଛି, ହ୍ୟାଙ୍ଗ ହେଉଛି।
ସେଥିରେ ଯେଉଁ ସବୁ ଆପ୍?
ସେ ଷ୍ଟୋରେଜ୍ କମ୍ ଅଛି ସେଟାରେ।
ହଁ,
ସେ ଆପ୍ ଯଦି ଆପଣ ଗୋଟେ ବି ଆପ୍ ଡାଉନଲୋଡ଼୍ କରିଦେଉଛନ୍ତି, ସେଇଟା ଷ୍ଟୋରେଜ୍ କମ୍ ଅଛି ତ ତେଣୁକରି ସେଇଟା ଆଉ ଚାଲୁନି, ହ୍ୟାଙ୍ଗ ହେଉଛି। ଯେଉଁ ଆମ ନିଜ ମୋବାଇଲରେ।
ତାହେଲେ ଆପଣ କେମିତି ଫୋନ୍ ମେଣ୍ଟେନ୍ କରୁଛନ୍ତି ଆପଣଙ୍କର ପୋଷଣ? ଆଚ୍ଛା, ମାନେ ଆପଣ 10,000 ପାଉଛନ୍ତି, କିନ୍ତୁ ଗୋଟେ ଏତେ ଦାମିକିଆ ଫୋନ୍ଟା ନେଉଛନ୍ତି, କେମିତି ଆପଣ ମେଣ୍ଟେନ୍ କରୁଛନ୍ତି?
ଆମେ ସମସ୍ତେ ଏଇଟା ଆପଣ ବି ଭାବନ୍ତୁ, ଆମେ ତ ନିଜ ମାନେ ଏମିତି ଆପଣ ପୁରାପୁରି କ୍ୟାସ୍ ଦେଇକି ଏକାଥରେ ଆଣିପାରିବୁନି, ଆମେ EMI ଦେଉଛୁ। ତ ଭାବନ୍ତୁ, ଆମର ମାସକୁ ମାସ ପଇସା କଟୁଛି।
ଦେଖନ୍ତୁ, ଏଇ ଫୋନ୍ ଦେଇଥିଲେ ତ ଏଲଜିର?
ଆଜ୍ଞା, ମୋ ପାଖରେ ବି ଅଛି।
ଆଜ୍ଞା, ଦେଖନ୍ତୁ, ଏଇ ହେଉଛି ସେଇ LG phone ଯେଉଁଟାକି ସରକାର ଦେଇଥିଲେ, କିନ୍ତୁ ଦେଖିଲା ବେଳକୁ ସମସ୍ତଙ୍କ ପାଖେ ଫୋନ୍ ଅଛି। ଯେହେତୁ ସରକାର କହିଛନ୍ତି, ତେଣୁ ସରକାର କହିଥିବାରୁ ସମସ୍ତେ ଫୋନ୍ଟା ପାଖରେ ରଖିଛନ୍ତି, କିନ୍ତୁ ଫୋନ୍ଟା କାମ କରୁନି। କେବଳ ସରକାର କହିଥିଲେ ଯେ ଆପଣ ପ୍ରତିଜ୍ଞା ନେଉଥିଲେ କି କହିଥିଲେ ଫୋନ୍ଟା ଖରାପ ଥିଲେ ମଧ୍ୟ ପାଖରେ ରଖିଥିବେ, ତେଣୁ କିଏ ପାଖରେ ରଖିଛନ୍ତି, କିଏ ଫୋପାଡ଼ି ଦେଇଛନ୍ତି, କିଏ ପିଲାଙ୍କୁ ଦେଇଦେଇଛି ଖେଳଣା ଭାବିକି। ତେଣୁ ଦେଖନ୍ତୁ, LG ଫୋନ୍ଟା ଯେଉଁ କୁହାଯାଉଛି, ଏ ଫୋନ୍ଟା ସମସ୍ତଙ୍କୁ ମିଳିଥିଲା ଏବଂ ସମସ୍ତଙ୍କୁ ଦିଆଯାଇଥିଲା କି ଯାହା ଅଙ୍ଗନବାଡ଼ି କର୍ମୀ ଯାହା ସବୁ କାମ କରିବେ ତାଙ୍କ ଡିଟେଲ୍ ଏଇ ଫୋନ୍ ମାଧ୍ୟମରେ ଦେବେ। ଆମ ପାଖରେ ଆଉ କିଛି କର୍ମୀ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଆପଣଙ୍କୁ ସରକାର ଏଇ LG phone ଦେଇଛନ୍ତି, ଆପଣଙ୍କ ପାଖରେ ଫୋନ୍ ଅଛି?
ନାହିଁ, ସେଟା ଖରାପ ହେଇକି ପଡ଼ିଛି।
କାହିଁକି ନାହିଁ? ମାନେ ଖରାପ କେମିତି ହେଲା?
ସେଟା ଯେଉଁ ଆପ୍ସ ଅଛି, ସେ ଆପ୍ସ ପୋଷଣ ଟ୍ରାକର ଚାଲିଲା ବେଳକୁ ସେ ହ୍ୟାଙ୍ଗ ହେଇଯାଉଛି, ଆଉ ଜମା ଚାଲୁନି।
ଆଚ୍ଛା,
ଆଜ୍ଞା,
ଚଲେଇଲା ପରେ ହ୍ୟାଙ୍ଗ ହେଇଗଲା। ଆପଣ ଖରାପ ଯଦି ହେଇଗଲା ତାକୁ ରିପେୟାର କରିଛନ୍ତି?
ରିପେୟାର ପାଇଁ ଦେଇଥିଲୁ ଅଫିସ କି, ଅଫିସ ବାଲା ସେମିତି ରଖିଦେଲେ ରଖିଦେଲେ, ପୁଣି ଆଥରେ ରିଟର୍ନ କରିଦେଲେ।
ହଁ
ମାସେ ପରେ ପୁଣି ରିଟର୍ଣ୍ଣ କରିଦେଲେ।
ହଁ, କ'ଣ କହିଲେ ଆପଣ? କହିଲେ ସଜାଡ଼ିକି ଦେଲୁନି?
ସଜାଡ଼ିକି ଦିଅନ୍ତୁ କହିଲା ବେଳକୁ ବଡ଼ ବଡ଼ ସବୁ ମୋବାଇଲ ମିଳିବ କହିଲେ, ତ କାହିଁ ଦେଉନାହାନ୍ତି ତ ଆଜି ପର୍ଯ୍ୟନ୍ତ।
ହଁ,
ଆମେ ନାଇଁ ବେଳକୁ ଗୋଟେ ଗୋଟେ କିଣିଛୁ ଆଉ।
କିନ୍ତୁ କହିଥିଲେ କ'ଣ କେତେ କେତେ ହଜାର ଟଙ୍କାର ମୋବାଇଲ ଦେବାକୁ?
ସେମିତି କିଛି କହିନାହାନ୍ତି, ଖାଲି ଜିଓ ଫୋନ୍ ଗୁଡ଼ା ଦେଇଥିଲେ।
ଆଚ୍ଛା, ଆମ ପାଖରେ ଆଉ କିଛି ଅଛନ୍ତି ଅଙ୍ଗନବାଡ଼ି କର୍ମୀ, କ'ଣ କହିବେ ମ୍ୟାଡ଼ାମ୍? କ'ଣ କହିବେ, ଆପଣଙ୍କୁ ଯେଉଁ ଫୋନ୍ଟା ମିଳିଥିଲା, ଆପଣଙ୍କୁ ଯେଉଁ ଫୋନ୍ଟା ମିଳିଥିଲା ଅଛି ଆପଣଙ୍କ ପାଖରେ?
ନାଇଁ ଆଜ୍ଞା, ଖରାପ ହେଇଯାଇଛି, କିଛି କାମ ଦେଲାନି ଆଜ୍ଞା।
କାହିଁ ନାହିଁ? ଆଜ୍ଞା, କାହିଁ କାମ ଦେଲାନି? ହଁ ମ୍ୟାଡ଼ାମ୍, ଯେଉଁ ଆପଣଙ୍କୁ ସରକାର ଫୋନ୍ଟା ଦେଇଥିଲେ ଗୋଟେ, ଦେଖନ୍ତୁ LG phone, ଏଇ ଟାଇପ୍ର ଫୋନ୍ ଗୋଟେ ଦେଇଛନ୍ତି, ସେଇଟା ଅଛି ଆପଣଙ୍କ ପାଖରେ?
ଆଜ୍ଞା, ଅଛି ଯେ ସେ 2G phone କୌଣସି କାମ ସେଥିରେ ହେଉନି। ଆମର ଫୋନ୍ ଅନୁସାରେ ଯେତିକି ଆପ୍ ଆମକୁ ଦେଇଛନ୍ତି କାମ କରିବାକୁ ଫୋନ୍ରେ, କୌଣସି କାମ ସେଥିରେ ହେଉନାହିଁ, ହେବା ବି ଅସମ୍ଭବ। 5G ମୋବାଇଲ ନହେଲେ ଆମେ କାମ କରିପାରିବୁ ନାହିଁ।
ଦରମା ତ ଯାହା ଦେଉଛନ୍ତି, ସେଥିରୁ ପୁଣି ହାତରୁ କିଣିକି 5G phone ଆଙ୍କ କାମ କରିବୁ କି? ତେଣୁକରି 5G set ଯୋଗାଇ ଦେବା ଆମର ଏକ ପ୍ରକାର ଦାବି ଅଟେ।
ଆପଣ କ'ଣ ଚାହୁଁଛନ୍ତି, ଏ ଯେଉଁ ଫୋନ୍ଟା କେତେ ଟଙ୍କାରେ ଥିବ ବୋଲି ଆପଣ ଅନୁମାନ?
ଏଇଟା 7-8 ହଜାର ଭିତରେ ହେଇଥିବ। ସେଥିରେ କୌଣସି କାମ ହେଉନାହିଁ।
ହେଲେ ଆପଣ କେମିତି ଫୋନ୍ ଡିଟେଲ୍ କେମିତି ଆପଣ ଖବର କେମିତି ଦେଉ?
ଆମେ ହାତରୁ ପଇସା ଦେଇକି ଫୋନ୍ କିଣିକି କାମ ଚଲେଇଛୁ।
ଆପଣ ତ 10,000 ପାଉଛନ୍ତି, ପୁଣି କେମିତି ତାହେଲେ 18 20
କ'ଣ କରିବା, ପରିବାରର ଆକ୍ରୋଶ ତା ଭିତରେ ମଧ୍ୟ ରହୁଛି। ନିଜ ପକେଟ୍ ମନିରୁ ଖର୍ଚ୍ଚ ବାହାର କରି କାମ କରୁଛୁ, ଚଲେଇଛୁ କାମ ଏମିତି। କିନ୍ତୁ ଆମକୁ 5G set ଯୋଗାଇ ଦେବା ଆମ ଲକ୍ଷ୍ୟ।
ପାଇଁ ଯେଉଁଟାକି କେତେ ପୋଷଣ ହେଉଛି, କ'ଣ ହେଉଛି, ଡିଟେଲ୍ ଅଛି ସେ ଫୋନ୍ଟା?
ନାଇଁ, ସେ କାମ କରୁନାହିଁ। 1.5 GB ମୋବାଇଲ କୌଣସି କାମକୁ ନୁହଁ। ଆମେ ସେଥିରେ କେମିତି କରିବୁ?
କୌଣସି କାମ କରୁ ମାନେ କ'ଣ ସେ କହୁଥିଲେ କରିବା ପାଇଁ?
ମାନେ ପୋଷଣ ଆପ୍ ଏଣ୍ଟ୍ରି କରିବା ପାଇଁ ସବୁ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଆମର ପୋଷଣ ପିଲା ପ୍ରେଜେଣ୍ଟ ଠାରୁ, ଗର୍ଭବତୀ ମହିଳାଙ୍କ ତାଙ୍କ ପ୍ରେଜେଣ୍ଟ ଠାରୁ, ତାପରେ ହେଉଛି ଯେଉଁ ପ୍ରି ସ୍କୁଲ ପିଲାଙ୍କର ଓଜନ ଠାରୁ ଆରମ୍ଭ କରିକି ସବୁ କିଛି ସେଥିରେ ଆମର କୌଣସି କାମ କଲା ନାହିଁ। ଆମେ ବି ଯେଉଁ ମୋବାଇଲ ଧରୁଛୁ, ସେଥିରେ ବି ସପୋର୍ଟ ନେଉନାହିଁ। ଏବେ ବହୁ ଫଟୋ କ୍ୟାପଚର୍ ବୋଲି କହୁଛନ୍ତି କରିବା ପାଇଁ, ଗୋଟେ ଦୁଇଟା କଲାବେଳକୁ ଚାର୍ଜ ସରିଯାଉଛି, ଇଏ ନେଟ୍ ବି ସରିଯାଉଛି।
ଆଚ୍ଛା, ସେ କେଉଁ କମ୍ପାନୀ ଜାଣିଛନ୍ତି, କେଉଁ କମ୍ପାନୀର?
ହଁ, LG କମ୍ପାନୀର ଦେଇଥିଲେ, LG।
ଆଚ୍ଛା, କେତେ ମାନେ ଅନୁମାନ କେତେ ଟଙ୍କାରେ ସେଇଟା ଥିଲା ଫୋନ୍ଟା?
ସେଟା ଏ 5-6 ହଜାର ଟଙ୍କାର ଥିବ ଆଉ। କିନ୍ତୁ ଆମକୁ 12,000 ଟଙ୍କା ଦେବେ ବୋଲି ସେ ଟଙ୍କା ଦେଇ ଦେଇଥିଲେ ଅବଶ୍ୟ ଆମେ କିଛି ପକେଇକି ଆଉ ଗୋଟେ ଭଲ ମୋବାଇଲ କରିଥାନ୍ତୁ, ଯେଉଁଟା ଆମକୁ ଚଳେଇବା ପାଇଁ ସୁବିଧା ହେଇଥାନ୍ତା।
ଆଜ୍ଞା, କିନ୍ତୁ ସରକାର କହିଥିଲେ।
କିନ୍ତୁ ସେ ମୋବାଇଲ କୌଣସି କାମକୁ ନୁହଁ। ତେଣୁ ଆମର ଡିମାଣ୍ଡ, ଆମକୁ ଭଲ 5G ମୋବାଇଲ, ଗୋଟେ ମୋବାଇଲ ଦିଅନ୍ତି 5Gର। ତାପରେ ଆମର SNP ଦରମା ବୃଦ୍ଧି କରନ୍ତୁ। ତା ସହିତ କିଶୋରୀ ବାଳିକା ଯେଉଁ THR ଅଣ୍ଡା ବଣ୍ଟନ ପାଇଁ ଆମକୁ ପଇସା, କିଛି ପଇସା ଦିଅନ୍ତୁ ପ୍ରତି ମାସ। ତା ସହିତ ଆମର ହେଉଛି ଯେଉଁ ପେନସନ୍ ବୃଦ୍ଧି କରନ୍ତୁ, ପେନସନ୍ ପାଇଁ ଲାଗୁ କରନ୍ତୁ ଆଇନ। ତା ସହିତ ଆମର ହେଉଛି ଅଙ୍ଗନବାଡ଼ି ୱାର୍କରଙ୍କର ଦରମା ବୃଦ୍ଧି। ବିଭିନ୍ନ କାମ ହେଲାଣି, କିନ୍ତୁ କୌଣସି ଦରମା ଆମକୁ ଦିନ ମଜୁରିଆକୁ ଦରମା ସହିତ ସମାନ ନୁହେଁ।
ନାଇଁ, ଆପଣ ଭାବୁଛନ୍ତି କି ନବୀନ ସରକାର ଭଲ ନା ଇଏ ମୋହନ ସରକାର ଭଲ?
ସେଟା ଆମେ ତୁଳନା କରିନୁ। ନବୀନ ଇଏ ତ ମାତ୍ର 6 ମାସ ହେଇଛି, କିନ୍ତୁ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଆମ ଇଲେକ୍ସନକୁ ଆମେ ଆସିଲେ ଆମର ଯଦି ଦରମା ବୃଦ୍ଧି କରିବେ ବୋଲି।
ଦରମା ବଢ଼େଇବେ, କେତେ କରିବେ?
ବୃଦ୍ଧି କରିବେ କହିଥିଲେ, ଆମକୁ 2000 ଟଙ୍କାରୁ ଅଧିକ ବୃଦ୍ଧି କରିବେ, 18,000 ଟଙ୍କା କରିବେ ବୋଲି କହିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ କାର୍ଯ୍ୟକଳାପର କିଛି।
ଏବେ କେତେ ପାଉଛନ୍ତି?
ଏବେ 10,000 ଟଙ୍କା ପାଉଛୁ ଆମେ।
ଆଜ୍ଞା, ତେଣୁ ଦେଖୁଥିଲେ ଆପଣ ଯାହା ପ୍ରତିକ୍ରିୟା ନେଉଥିଲୁ ଆମେ ଅଙ୍ଗନବାଡ଼ି କର୍ମୀମାନଙ୍କର, ସେମାନଙ୍କର ଏ ଫୋନ୍ ବି ଗୋଟେ ଦାବି ଥିଲା। କାରଣ ଦେଖନ୍ତୁ, ତାଙ୍କ କହିବା କଥା ଏଇ ଗୋଟେ ଫୋନ୍ ଯେଉଁଟାକି ପାଖାପାଖି LGର ଫୋନ୍, ସେ 4ରୁ 5 ହଜାର ଭିତରେ ହେବ ବୋଲି ଅନୁମାନ କରାଯାଉଛି। ଏଇ ଫୋନ୍ ମାଧ୍ୟମରେ ସେମାନେ ସବୁ ଡିଟେଲ୍ ସରକାରକୁ ଜଣେଇଥାନ୍ତେ, କ'ଣ କେତେ ପୋଷଣ ଅଛି, କେତେ ଅଙ୍ଗନବାଡ଼ି ପିଲା ଆସୁଛନ୍ତି, କିଏ କେତେ ଖାଉଛନ୍ତି କି ଆଉ ସବୁ ଡିଟେଲ୍। କିନ୍ତୁ ସବୁଠୁ ବଡ଼ କଥା ଅଛି, ଏ ଫୋନ୍ ପାଇଁ ଆଜି ରାଜରାସ୍ତାରେ ରହିଛନ୍ତି ଏ ଅଙ୍ଗନବାଡ଼ି କର୍ମୀ। ଯେହେତୁ ସେମାନେ ଡିଟେଲ୍ ଜଣେଇ ପାରୁନାହାନ୍ତି, ତେଣୁକରି ଇଆଡ଼େ 10,000 ଟଙ୍କା ପାଉଛନ୍ତି, କିନ୍ତୁ ଫୋନ୍ଟା କିଣିବେ କେମିତି 18,000 20,000? ତେଣୁ କିଏ ଧାର ଉଧାର କରି କରୁଛନ୍ତି, କିଏ ନିଜ ପକେଟ୍ ମନିରୁ ଖର୍ଚ୍ଚ କରୁଛନ୍ତି। ତେଣୁ ତାଙ୍କର ମଧ୍ୟ ଦାବି ରହିଛି କି ତାଙ୍କୁ ଗୋଟେ ଭଲ ଫୋନ୍ ଦରକାର, 5G ଫୋନ୍ଟା ଦରକାର, ଯେଉଁଟାକି ସେମାନେ ସମସ୍ତଙ୍କୁ ଜଣେଇ ପାରିବେ, ଖାସ କରିକି ଯେତେ ଡିଟେଲ୍ସ ତାଙ୍କର ସେ ଆପ୍ ମଧ୍ୟ ଅଛି। ତେଣୁ ପୂର୍ବ ସରକାର ଯେଉଁ ଫୋନ୍ଟା ଦେଇଛନ୍ତି, ତେଣୁ ସେ ପୂର୍ବ ସରକାର ଫୋନ୍କୁ ସମସ୍ତେ କେହି ୟୁଜ୍ କରୁନାହାନ୍ତି, ଯଦି ବା କିଏ ଫୋପାଡ଼ି ଦେଇଛନ୍ତି, କିଏ ପିଲାଙ୍କୁ ଦେଇ ଦେଇଛନ୍ତି। ତେଣୁକରି ସେ ଫୋନ୍ଟା ପ୍ରାୟ ଲୋକଙ୍କ ପାଖେ, ଆପଣ ଦେଖୁଥିଲେ ମଧ୍ୟ ଆମେ ପଚାରିଥିଲୁ, ପ୍ରାୟ ଲୋକଙ୍କ ପାଖରେ ଫୋନ୍ ନାହିଁ। ତାଙ୍କ କାରଣ କହିଛନ୍ତି କି ଫୋନ୍ ଯେହେତୁ ଖରାପ ହେଇଯାଉଛି, ଫୋପାଡ଼ି ଦେଉଛନ୍ତି, ରିପେୟାରକୁ ଗଲାବେଳେ ରିପେୟାର ବାଲା କହୁଛନ୍ତି ଫୋନ୍ ଦାମ ଯେତିକି ରିପେୟାରିଂ ସେତିକି ହେବ। ତେଣୁ ଏଇଥିରୁ ଜଣାପଡ଼ୁଛି କେତେ ଯେଉଁ ହୀନସ୍ତା କରିଥିଲେ ପୂର୍ବ ସରକାର, କେମିତି ଠକୁଥିଲେ ତାଙ୍କୁ। ତେଣୁ ଯାହାଫଳରେ ଏପଟେ ଅଙ୍ଗନବାଡ଼ି କର୍ମୀକୁ ଠକୁଛନ୍ତି, ସେପଟେ ଦେଖିଲା ବେଳେ ପିଲାଙ୍କ ପୋଷଣ ମଧ୍ୟ ମାର କରାଯାଉଛି। ତେଣୁ ଏହି ଦାବିକୁ ନେଇ ଆସିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ଯେଉଁ ଆମେ ଆପଣ ରହସ୍ୟ ଖୋଲିଲୁ, ଏ ହେଉଛି ଏହି ମୋବାଇଲ। ଏହି ମୋବାଇଲ ଫୋନ୍ ଦିଆଯାଇଥିଲା ଅଙ୍ଗନବାଡ଼ି କର୍ମୀକୁ। ସେମାନେ କୁହାଯାଇଥିଲା ଏଥିରେ ତୁମେ ଡିଟେଲ୍ ଦେବ, ପିଲାଙ୍କ ପୋଷଣ କେତେ, ପିଲାଙ୍କର ଓଜନ କେତେ, ଆଉ ପିଲା ଯେଉଁ ଅଣ୍ଡା ପାଉଛନ୍ତି, କେତେ ପିଲା ଆସୁଛନ୍ତି, କେତେ କ'ଣ ଆସୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି 2G phone ହାତରେ ଦେଇଛନ୍ତି, କିନ୍ତୁ ଇଆଡ଼େ କହୁଛନ୍ତି ବିଭିନ୍ନ ପ୍ରକାର ଆପ୍ ଡାଉନଲୋଡ଼ କର, ଯେଉଁଟାକି ତାଙ୍କର ନେଟ୍ ସରୁଛି ସିନା, କିନ୍ତୁ ଆପ୍ ଡାଉନଲୋଡ଼ ହେଇପାରୁନି, ଫୋନ୍ଟା ବହୁତ ଶୀଘ୍ର ଖରାପ ହେଇଯାଉଛି, ଯାହାକୁ ନେଇକି ସେ ମଧ୍ୟ ଗର୍ଜିଛନ୍ତି ରାଜରାସ୍ତାରେ। ତେଣୁ ଏବେ ଦେଖିବାକୁ ବାକି ରହିଲା, ସରକାର କହିଥିଲେ ଯେଉଁଟାକି ଆମେ ୟା ପରେ ଗୋଟେ 5G ଫୋନ୍ଟା ଦେବୁ। ତେଣୁ ଇଏ ଆନ୍ଦୋଳନ ପରେ ସରକାରଙ୍କ ଉପରେ ପ୍ରଭାବ କ'ଣ ପଡ଼ୁଛି, ପ୍ରକୃତରେ ସରକାର ଏଇ ଫୋନ୍ଟା ବଦଳେଇକି ସେ 5G phone ଦେଉଛନ୍ତି ନା ପୁଣି କହୁଛନ୍ତି ସେ ଫୋନ୍ ଚଳାଇବାକୁ, ଏଇଟା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।